ସାଙ୍ଗମାନେ, ଆଜିର ଭିଡ଼ିଓଟିରେ ଆମେ ଓଡ଼ିଶାର ଏକ ପବିତ୍ର ପର୍ବ ସୁଦଶା ବ୍ରତ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଛୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଲାଭ କରିବା ପାଇଁ ଏବଂ ଘରର ଦୁଃଖ ଦରିଦ୍ରତା ଦୂର କରିବା ପାଇଁ ଏହି ମହିଳାମାନେ ସୁଦଶା ବ୍ରତକୁ ପାଳିଥାନ୍ତି। ତେବେ ସୁଦଶା ବ୍ରତ କେବେ ପାଳନ ହୁଏ, ତାହା ପ୍ରଥମେ ଜାଣନ୍ତୁ। ଯେଉଁ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼େ, ସେଇଦିନ ସୁଦଶା ବ୍ରତ ପାଳନ କରାଯାଇଥାଏ। ଏହା କୌଣସି ନିର୍ଦ୍ଦିଷ୍ଟ ମାସରେ ହୁଏ ନାହିଁ। ବର୍ଷକ ମଧ୍ୟରେ ଯେତେଥର ଏହି ସଂଯୋଗ ହୋଇଥାଏ, ଶୁକ୍ରବାର ପ୍ଲସ୍ ଶୁକ୍ଳ ଦଶମୀ ପଡ଼େ, ସେଥିରେ ଏହି ବ୍ରତକୁ ଅନୁଷ୍ଠିତ ହୋଇଥାଏ। ତେବେ ଏହାର ପୂଜା ବିଧି କ'ଣ ରହିଅଛି, ତାହା ମଧ୍ୟ ଜାଣି ନିଅନ୍ତୁ। ସଫାସୁତୁରା। ଏହି ଦିନ ମହିଳାମାନେ ଅତି ପାହାନ୍ତିଆରୁ ଉଠି ଘର ଦ୍ୱାର ସଫା କରି ଝୋଟି ଏବଂ ଚିତା ପକାନ୍ତି। ତା ସହିତ ଲକ୍ଷ୍ମୀଙ୍କ ସ୍ଥାପନା। ପୂଜା ସ୍ଥଳରେ ମା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ସ୍ଥାପନା କରାଯାଏ। ତାମ୍ର କଳସ ସ୍ଥାପନ କରି ସେଥିରେ ଆମ୍ବ ପତ୍ର ଓ ନଡ଼ିଆ ମଧ୍ୟ ରଖାଯାଇଥାଏ। ବ୍ରତ ଦଉଡ଼ି। ସୁଦଶା ବ୍ରତର ମୁଖ୍ୟ ଆକର୍ଷଣ ହେଉଛି 10 ଖିଅ ବିଶିଷ୍ଟ ହଳଦୀ ରଙ୍ଗର ସୂତା। ଏହି ସୂତାରେ 10ଟି ଗଣ୍ଠି ପଡ଼ିଥାଏ, ଯାହା ମାଆଙ୍କର 10ଟି ନାମକୁ ପ୍ରତିନିଧିତ୍ୱ କରିଥାଏ। ତେବେ ଭୋଗରେ କ'ଣ ରହିବ, ତାହା ମଧ୍ୟ ଜାଣନ୍ତୁ। ମାଆଙ୍କୁ ମଣ୍ଡା ପିଠା, କ୍ଷୀରି ଓ କାକେରା ଏବଂ ଭିନ୍ନ ପ୍ରକାରର ଫଳମୂଳ ଭୋଗ ଲଗାଇଥାଏ। ପୂଜା ଶେଷରେ ବ୍ରତ କଥା ପଢ଼ାଯାଇଥାଏ ମଧ୍ୟ। ତେବେ ବର୍ତ୍ତମାନ ଜାଣନ୍ତୁ ବ୍ରତର ଗୁରୁତ୍ୱ ଓ ନିୟମ ବିଷୟରେ। ପୂଜା ପରେ ମହିଳାମାନେ ସେଇ 10 ଗଣ୍ଠି ବିଶିଷ୍ଟ ବ୍ରତର ନିଜର ଡାହାଣ ହାତରେ ବାହୁରେ ବାନ୍ଧିଥାନ୍ତି। ଏହା ବିଶ୍ୱାସ କରାଯାଏ ଯେ ଏହି ବ୍ରତ ଧାରଣ କଲେ ମଣିଷର ଦଶା ଅବସ୍ଥା ସୁଧୁରି ଯାଇଥାଏ। ସେଥିପାଇଁ ଏହାର ନାମ ସୁଦଶା ବ୍ରତ ରଖାଯାଇଛି। ଏହି ଦିନ ବ୍ରତଧାରୀମାନେ ପବିତ୍ରତାର ସହ ନିରାମିଷ ଆହାର କରନ୍ତି। କେହି କେହି କେବଳ ଫଳର ସେବନ ମଧ୍ୟ କରିଥାନ୍ତି। ତେବେ ଦାନ କ'ଣ କରିବେ, ତାହା ମଧ୍ୟ ଜାଣନ୍ତୁ। ପୂଜା ଶେଷରେ ବ୍ରାହ୍ମଣଙ୍କ ବା ଗରିବଙ୍କୁ ଦାନ ଦେବାର ବିଧି ମଧ୍ୟ ରହିଅଛି। ବର୍ତ୍ତମାନ ଜାଣନ୍ତୁ ମାଆଙ୍କର 10ଟି ନାମ ଓ ଗଣ୍ଠି କ'ଣ କ'ଣ ସବୁ ରହିଅଛି। ବ୍ରତର 10ଟି ଗଣ୍ଠି। ପୂଜା କଲାବେଳେ ମାଆଙ୍କର କେଉଁ 10ଟି ଗଣ୍ଠିର ନାମ ନେବେ? ପ୍ରଥମଟି ହେଉଛି ଲକ୍ଷ୍ମୀ। ଦ୍ୱିତୀୟ ଗଣ୍ଠିରେ ନାମ ଆସିବ ଅଲକ୍ଷ୍ମୀ ନାଶିନୀ। ତୃତୀୟଟି ହେଉଛି କମଳା। ଚତୁର୍ଥଟି ହେଉଛି ଶ୍ରୀହରିପ୍ରିୟା। ପଞ୍ଚମ ହେଉଛି ପଦ୍ମାଳୟା। 6 ନମ୍ବର ଆସିବ ଜଗତଧାତ୍ରୀ। 7 ନମ୍ବର ଆସିବ ଚଞ୍ଚଳା। 8 ନମ୍ବରରେ ବିଷ୍ଣୁପ୍ରିୟା। 9 ନମ୍ବରରେ ପଦ୍ମିନୀ ଏବଂ 10 ନମ୍ବରରେ ମହାଲକ୍ଷ୍ମୀ। ଏହି 10ଟି ଗଣ୍ଠି 10ଟି ଦେବୀଙ୍କ ନାମରେ ରହିଥାଏ। ତେବେ ସୁଦଶା ବ୍ରତ କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ପରିବାରର ଶୃଙ୍ଖଳା ଓ ଶାନ୍ତି ଏବଂ ମାଆଙ୍କର ଲକ୍ଷ୍ମୀଙ୍କ ପ୍ରତି ଆକୃଷ୍ଟ ଭକ୍ତି ମଧ୍ୟ ପ୍ରତୀକ ଦେଖାଇଥାଏ। ତେବେ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ ସୁଦଶା ବ୍ରତ କେବେ ଏବଂ କାହିଁକି ଏବଂ କେମିତି ପାଳନ କରାଯାଇଥାଏ। ଯଦି ଆପଣମାନେ ଭିଡ଼ିଓଟିରୁ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।